ନୁଆଁଖାଇ ପରବ ସମକିରିର ପରବ। ନୁଆଁ ଖାଇଲେ ହେସି ନୂଆ ଚିନ୍ତା, ନୁଆଁ ଆଶା, ମା ସମଲେଇ ଦେସନ ଆଶୀର୍ବାଦ। ସମକୁ ନୁଆଁଖାଇ ଜୁହାର। ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ ହର୍ଷ ଉଲ୍ଲାସ ଗଣପର୍ବ ନୁଆଁଖାଇ ଅବସରରେ ସମକୁ ମୋର ନୁଆଁଖାଇ ଜୁହାର। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍, ଅନ୍ନାତ୍ ଭବନ୍ତି ଭୂତାନି, ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯଜ୍ଞା ଭବତି ପର୍ଜନ୍ୟୋ ଯଜ୍ଞ ସମୁଦ୍ଭବ। ଅର୍ଥାତ୍ ସବୁ ଜୀବ ଜୀବନ ଧାରଣା ନିମିତ୍ତ ଅନ୍ନ ବା ଖାଦ୍ୟ ଉପରେ ନିର୍ଭର କରସନ୍। ଖାଦ୍ୟ ଶସ୍ୟ ଉପରେ ନିର୍ଭର କରସି, ଯଜ୍ଞ କର୍ମ ଉପରେ ବର୍ଷା ନିର୍ଭର କରସି ଏବଂ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମରୁ ଯଜ୍ଞ ଉତ୍ପନ୍ନ ହୁଏ। ଅର୍ଥାତ୍ ବୈଦିକ ଅଗ୍ନିରେ ଭକ୍ତିପୂର୍ବକ ଯେନ୍ ଘୃତାହୁତି ଦିଆଯାଏ, ସେହି ଦିବ୍ୟ ଶକ୍ତି ସମ୍ପନ୍ନ ଆହୁତିର ଆକର୍ଷଣ ଯୋଗୁଁ ସୂର୍ଯ୍ୟଙ୍କ ଠାରୁ ମେଘ ଦ୍ୱାରା ଜଳ ବର୍ଷଣ ହେସି ଆଉ ଯଜ୍ଞରୁ ମେଘ ସୃଷ୍ଟି ହୁଏ ଆଉ ଯଜ୍ଞ ସୃଷ୍ଟି ହୁଏ ବେଦରୁ। ବେଦର ଉଦ୍ଭବ ପରାତ୍ପର ପରମ ବ୍ରହ୍ମଙ୍କ ଠାରୁ। ତବ ନ ସ୍ୱସ୍ତିତମ ବେଦ। ଇନ୍ଦ୍ର, ଚନ୍ଦ୍ର, ବରୁଣ ଆଦି ଦେବାଦେବୀଗଣ ଏହି ଭୌତିକ ବ୍ରହ୍ମାଣ୍ଡର ବିଭିନ୍ନ କ୍ରିୟା ସମ୍ପାଦନ କରିବା ନିମିତ୍ତ ଭଗବାନଙ୍କର ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଏହି ଦେବାଦେବୀ ମାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଉତ୍ପାଦିତ ନବାନ୍ନ ପ୍ରଥମେ ଇଷ୍ଟ ଦେବାଦେବୀଙ୍କୁ ସମର୍ପିତ କରି ପରେ ନିଜେ ଭୋଗ କରିବାକୁ ବେଦରେ ବ୍ୟବସ୍ଥା ହେଇଛି। ତେଣୁ ବେଦ ନିର୍ଦ୍ଦେଶିତ ବିଧିବିଧାନ ଅନୁଯାୟୀ ଉତ୍ପାଦିତ ନବାନ୍ନ ପ୍ରଥମେ ଇଷ୍ଟଦେବୀ ମା ସମଲେଇଙ୍କ ଠାରେ ପ୍ରଥମେ ସମର୍ପିତ କରିବାର ପରମ୍ପରା ପଶ୍ଚିମ ଓଡ଼ିଶାରେ ସମ୍ପୂର୍ଣ୍ଣ ନିଆରା। ଏହି ନିଆରା ପର୍ବ ଗଣପର୍ବ ନିମନ୍ତେ ସମସ୍ତଙ୍କୁ ମୋର ନୂଆଖାଇ।